ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଆଉ ଥରେ ଗ୍ରାଟିଟ୍ୟୁଡ଼୍ ବିଷୟରେ ଜଣାଇବି। ଗ୍ରାଟିଟ୍ୟୁଡ଼୍ କହିଲେ କ'ଣ? କୃତଜ୍ଞତା ବା ଧନ୍ୟବାଦ। ଆମ ଲାଇଫ୍ଟା ବହୁତ ସୁନ୍ଦର। ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମ ଭିତରେ ସବୁ ଅଛି, ଆମ ପାଇଁ ସବୁ ରଖିଛନ୍ତି। ଆମ ପାଇଁ ଯେଉଁଟା ଉପଯୋଗୀ, ଯେଉଁଟା ଉପକାର, ଆମ ପାଇଁ ସବୁ ରଖିଛନ୍ତି। କେବେ ବି ଆମେ ଭାବିନେ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା। ଯେଉଁ ସବୁ ଜିନିଷ ଆମ ପାଖରେ ଅଛି, ବହୁତ ମୂଲ୍ୟବାନ ଜିନିଷ ଅଛି। ଆମ ସ୍ୱାସ୍ଥ୍ୟ ବହୁତ ମୂଲ୍ୟବାନ। ଆମ ସ୍ୱାସ୍ଥ୍ୟ ଲାଗି କେବେ ଭଗବାନଙ୍କୁ ଆମେ ଧନ୍ୟବାଦ ଦେଇନାହାନ୍ତି, କେବେ ବି ଦେଇନାହାନ୍ତି। ଆଜିଠାରୁ ଷ୍ଟାର୍ଟ କରନ୍ତୁ, ଧନ୍ୟବାଦ ଦେବା ଷ୍ଟାର୍ଟ କରନ୍ତୁ, ଗ୍ରାଟିଟ୍ୟୁଡ଼୍ କରନ୍ତୁ। ଦେଖିବେ ଲାଇଫ୍ଟା କେତେ ସୁନ୍ଦର ଭାବେ, କେତେ ମ୍ୟାଜିକାଲ୍ ଭାବେ ଲାଇଫ୍ଟା ଆଗକୁ ଯିବ। ଏଇଟା କରିକି ଦେଖନ୍ତୁ। ଆମ ପାଖରେ ସବୁ ଅଛି, ଗୋଡ଼, ହାତ, ଆଖି, କାନ, ନାକ ସବୁ ଅଛି। ଯଦି ଗୋଡ଼ ଆମର 2 ଦିନ କି ଗୋଟେ ଦିନ ଚାଲିବା ବନ୍ଦ ହେଇଯିବ, ଭାବନ୍ତୁ, ଥରେ ଚେଷ୍ଟା କରି ଦେଖନ୍ତୁ। ଗୋଡ଼ ଯଦି ମନା କରିବ ମୁଁ ଚାଲିବିନି, କ'ଣ କରିବେ? ସେଥିପାଇଁ ଆମେ ଗୋଡ଼କୁ ବହୁତ ବହୁତ ଧନ୍ୟବାଦ। ଆମେ ସକାଳ ହେଲେ ଆମେ ଚାଲୁଛେ, ସକାଳ ହେଲେ ଆମ ଆଖିକି ବି ଧନ୍ୟବାଦ, ଆମେ ଦେଖିପାରୁଛେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବା। ଆମ ପାଖରେ ଯାହା ଅଛି ସେଥିପ୍ରତି ଆମେ କୃତଜ୍ଞତା ଭଗବାନଙ୍କୁ ଦେବା। ଧରିତ୍ରୀ ମାତାକୁ ଧନ୍ୟବାଦ ଦେବା। ଆମକୁ ଜାଗା ଦେଇଛନ୍ତି ଘର କରିବାକୁ, ଆମକୁ ଜାଗା ଦେଇଛନ୍ତି ଚଳିବାକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରକୃତିକି ଧନ୍ୟବାଦ ଦେବା। ପ୍ରକୃତି ପାଖରୁ ଆମେ ସବୁ ପାଇଛେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସୂର୍ଯ୍ୟ ଦେବତାଙ୍କୁ ଧନ୍ୟବାଦ। ଯଦି ସୂର୍ଯ୍ୟ ଦେବତା ନ ଗୋଟେ ଦିନ ଯଦି ନ ଉଇଁବେ, ନ ଆସିବେ, ଆମ ପୁରା ଅନ୍ଧକାର ହେଇଯିବ। ସବୁ ସୃଷ୍ଟି ଆମର ଅନ୍ଧକାର ହେଇଯିବ, ସାରା ଦୁନିଆ ଅନ୍ଧକାର ହେଇଯିବ। ଭାବନ୍ତୁ, ସୂର୍ଯ୍ୟ ଆମ ପାଇଁ ନିହାତି ଦରକାର। ତେଣୁକରି ସୂର୍ଯ୍ୟ ଦେବତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନ ରାତି ଯେଉଁ ଭଗବାନ କରିଛନ୍ତି, ସେଥିପାଇଁ ବି ଆମେ ଧନ୍ୟବାଦ ଦେବା। ସବୁ ଜିନିଷ ପାଇଁ ଆମେ ଧନ୍ୟବାଦ ଦେବା। ଆମ ପାଖରେ ସବୁ ଅଛି। ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବା। କିନ୍ତୁ ଭଗବାନ ଆମକୁ ଗଢ଼ିଛନ୍ତି, ମଣିଷ ଜୀବନ ଦେଇଛନ୍ତି ଭଗବାନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ନିଶ୍ୱାସ ଥରେ ବନ୍ଦ ହେଇଗଲେ, ଗୋଟେ ସେକେଣ୍ଡ ଯଦି, 2 ସେକେଣ୍ଡ ଯଦି ବନ୍ଦ ହେଇଯିବ କିମ୍ବା 5 ମିନିଟ୍ ବନ୍ଦ ହେଇଯିବ, ଆମେ ମରିଯିବା। ସେଥିପାଇଁ ନିଶ୍ୱାସକୁ ବହୁତ ବହୁତ ଧନ୍ୟବାଦ। ସବୁ ଜିନିଷକୁ ଆମେ ଧନ୍ୟବାଦ କରିବା। ଭଗବାନ ଆମ ପାଇଁ ସବୁ ରଖିଛନ୍ତି, କେତେ ମୂଲ୍ୟବାନ ଜିନିଷ ରଖିଛନ୍ତି। ଅକ୍ସିଜେନ୍ ଆମେ ବିନା ମୂଲ୍ୟରେ ଆମେ ପାଉଛେ, ଯେଉଁଟାକି ଆମ ଜୀବନ ବଞ୍ଚିଛେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସବୁ ଜିନିଷକୁ ଧନ୍ୟବାଦ। ପ୍ରକୃତିକି, ଧରିତ୍ରୀ, ବସୁଧା, ପୃଥିବୀ, ସମସ୍ତଙ୍କୁ ଧନ୍ୟବାଦ। ଗଛମାନଙ୍କୁ ଧନ୍ୟବାଦ। ଆମକୁ ଫଳ ଫୁଲ ସବୁ ଆମକୁ ଯୋଗେଇଛି, ଆମ ଜୀବନରେ ନିହାତି ଆବଶ୍ୟକ। ସେଥିପାଇଁ ଆମେ ତ ବହୁତ କୃତଜ୍ଞତା ଗଛମାନଙ୍କୁ ଦେବା। ଆମ ଲାଇଫ୍ରେ, ଆମ ଜୀବନରେ ଆମେ ଯାହା ସବୁ ଆମର ଆବଶ୍ୟକ, ଭଗବାନ ଆମ ପାଇଁ ରଖିଛନ୍ତି। ତଥାପି ଆମ ମନରେ କଷ୍ଟ, ଆମର କିଛି ନାହିଁ, ଏସବୁ କେବେ ବି ଭାବନ୍ତୁନି। ଯାହା ଆମ ପାଖରେ ଅଛି, ସବୁ ପ୍ରତି ଆମେ କୃତଜ୍ଞତା କରିବା ଭଗବାନଙ୍କୁ। ଆମ ପାଖରେ ସବୁ ଅଛି। ଭଗବାନ ଆମକୁ ବ୍ରେନ୍ ଦେଇଛନ୍ତି, ସବୁ କଥା ଆମେ ମନେ ରଖିପାରୁଛେ। ସବୁ ଦେଇଛନ୍ତି ଆମକୁ। ଆଖି ଦେଇଛନ୍ତି, କାନ ଦେଇଛନ୍ତି, ନାକ ଦେଇଛନ୍ତି, ପାଟି ଦେଇଛନ୍ତି, ହାତ ଗୋଡ଼ ସବୁ ଦେଇଛନ୍ତି। ସବୁ ଜିନିଷ ପାଇଁ ଆମେ ଧନ୍ୟବାଦ ପ୍ରଥମେ ଭଗବାନଙ୍କୁ ଦେବା। ତେଣୁକରି ଆଜିଠାରୁ ପ୍ରାକ୍ଟିସ୍ କରନ୍ତୁ କୃତଜ୍ଞତା। 108 ଥର, ମିନିମମ୍ 108 ଥର କରନ୍ତୁ, ଡେଲି କରନ୍ତୁ। ଦେଖିବେ କେତେ ହ୍ୟାପିନେସ୍, କେତେ ରିଲାକ୍ସ ଫିଲ୍ ହେବ। କରନ୍ତୁ ଏଇଟା। ସବୁ ଜିନିଷ ପାଇଁ ଧନ୍ୟବାଦ ଭଗବାନଙ୍କୁ ଦିଅନ୍ତୁ। ପାଣି, ପବନ, ବର୍ଷା, ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ବ୍ରହ୍ମାଣ୍ଡ, ପୃଥିବୀ, ଗଛ ଲତା, ବାପ ମା, ଭାଇ ଭଉଣୀ, ପୁଅ ଝିଅ, ସମସ୍ତଙ୍କ ପାଇଁ, ଯାହା ଆପଣଙ୍କ ପାଖରେ ଅଛି, ସବୁ ଜିନିଷ ପାଇଁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କ ନିଶ୍ୱାସ, ସବୁ ଜିନିଷ ପାଇଁ, ହାତ ଗୋଡ଼ ଯାହା ଆପଣଙ୍କ ପାଖରେ ଅଛି, ସବୁ ଜିନିଷ ପାଇଁ, ଘର, ବିଛଣା ଯାହା ଅଛି, ସବୁ ଭଗବାନ ସବୁ ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବା। ଏଇଟା କରିକି ଦେଖନ୍ତୁ, ଡେଲି କରନ୍ତୁ। ଡେଲି 108 ଥର ମିନିମମ୍ ଗ୍ରାଟିଟ୍ୟୁଡ଼୍ ଭଗବାନଙ୍କୁ ଦିଅନ୍ତୁ, ୟୁନିଭର୍ସକୁ ଦିଅନ୍ତୁ, ହାତ ଗୋଡ଼ ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ। ସମସ୍ତେ ଆମ ଲାଇଫ୍ରେ ସମସ୍ତଙ୍କର ସହଯୋଗ, ଆମର ଗଛ ଲତା, ପୃଥିବୀ ସମସ୍ତଙ୍କର ନିହାତି ଆବଶ୍ୟକ ଆମ ଲାଇଫ୍ରେ।
ଆଉ ଆମ ଶରୀରକୁ ବି ଧନ୍ୟବାଦ। ଆମ ହାତ, ଗୋଡ଼, ଆଖି, ନାକ, ଏମାନଙ୍କୁ ନେଇକି ଆମ ଶରୀର, ସମସ୍ତ ପାଇଁ କୃତଜ୍ଞତା କରନ୍ତୁ। ଦେଖିବେ ଲାଇଫଟା କେତେ ମ୍ୟାଜିକାଲ ଭାବେ ଚେଞ୍ଜ ହେବ। ଏଇଟା କରନ୍ତୁ, ଆଜିଠାରୁ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ରେଜଲ୍ଟ କେତେ। ଯାହା ଆମେ ଧନ୍ୟବାଦ ଦେବା, କୃତଜ୍ଞତା କରିବା, ଆମେ ଲାଇଫରେ ସେତେ ଖୁସିରେ ରହିବା। କୃତଜ୍ଞତା ହିଁ ସଫଳତା ବାଟ ଦେଖେଇବା ଆମକୁ। ଏଇଟା କରନ୍ତୁ, ଡେଲି କରନ୍ତୁ, 108 ଥର ମିନିମମ୍ କରନ୍ତୁ। ପ୍ରଥମେ ସକାଳୁ ଉଠିବେ ତ ଭଗବାନଙ୍କୁ ଧନ୍ୟବାଦ ଦେବେ, ସବୁ ଜିନିଷ ପାଇଁ ଦେବେ। ଏମିତି ଡେଲି କରନ୍ତୁ, ଦେଖିବେ ଲାଇଫଟା ବହୁତ ଶୀଘ୍ର ଲାଇଫରେ ଆମର ଯାହା ବି ଆମର ଥିବ, ଆମର ୱିଶ୍ ଥିବ, ଆମର ପୂରଣ ହେଉନଥିବ କିମ୍ବା ଯାହା ବି ଅବସୋସ ଥିବ, ଭଗବାନ ଧୀରେ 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 ଭଗବାନ ସବୁ ପୂରଣ କରିବେ, ୟୁନିଭର୍ସ ପୂରଣ କରିବ। ଏଇଟା କରିକି ଦେଖନ୍ତୁ। ସବୁ ଜିନିଷ ପ୍ରତି ପ୍ରଥମେ କୃତଜ୍ଞତା ଦେବେ। Thank you so much universe, ଏତେ ସୁନ୍ଦର ପୃଥିବୀ ପାଇଁ। Thank you so much God, ଏ ଗଛମାନଙ୍କ ପାଇଁ। ଯାହା ବି ଯାହା ଯେଉଁ ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି। Thank you so much God, ମୋ ଗୋଡ଼ ଏତେ ଭଲ ଅଛି, ମୋ ଗୋଡ଼ ଅଛି ବୋଲି ମୁଁ ଚାଲିପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much universe, ମୋ ହାତ ଅଛି ବୋଲି ମୁଁ ସବୁ କାମ କରିପାରୁଛି, ସେଥିପାଇଁ ଧନ୍ୟବାଦ। ଆଖି ଅଛି ବୋଲି ମୁଁ ଦେଖିପାରୁଛି ସାରା ଦୁନିଆକୁ, ସେଥିପାଇଁ ବି ଧନ୍ୟବାଦ। ସବୁ ଜିନିଷ ପାଇଁ, ଆମର ଶରୀରର ପ୍ରତ୍ୟେକଟି ଅଂଶ ପାଇଁ, ଯାହା ସବୁ ଅଛି ପାର୍ଟ ପାଇଁ, ସବୁ ଜିନିଷ ପାଇଁ ଆମେ ଧନ୍ୟବାଦ ଦେବା। ଏଇଟା କରିକି ଦେଖନ୍ତୁ, ଡେଲି କରନ୍ତୁ। ଡେଲି ଯାହା ଆମ ପାଖରେ ଅଛି, ଡେଲି ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ଦେଖିବେ ସବୁବେଳେ ଏଇ କୃତଜ୍ଞତା କରିବା ଦ୍ୱାରା ଆମ ଲାଇଫରେ କେତେ ସକ୍ସେସ୍ ଆସିବ। ଆଉ ଆପଣମାନଙ୍କ ଭିତରେ ଯାହା ସବୁ ଟେନସନ୍ ଥିବ, ଯାହା ସବୁ ମାନେ ଯାହା ବି ମାନେ ଗୋଟେ କିଛି ଟେନସନ୍ ଥିବ କି ଅବସୋସ ଥିବ, ସବୁ ଧୀରେ ଧୀରେ ମାନେ ଦୂରେଇ ଯିବ। ରିଲାକ୍ସ ଫିଲ୍ ମାନେ କରିବେ, ପୁରା ହାପିନେସ୍, ଡେଲି ହାପିନେସ୍ରେ ରହିବେ। ଏଇଟା କରିକି ଦେଖନ୍ତୁ। କୃତଜ୍ଞତା ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍। କରିକି ଦେଖନ୍ତୁ, ଡେଲି କରନ୍ତୁ। ରହୁଛି, ନମସ୍କାର।